Hello friends, welcome back to our YouTube channel SS Study Power. ପିଲାମାନେ, ଏହା ପୂର୍ବରୁ ଆମେ ମାତୃଭାଷା, ଲୋକଶିକ୍ଷା ଓ ନରେନ୍ଦ୍ର ବିବେକାନନ୍ଦର ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଥିଲାକୁ ଆଲୋଚନା କରିସାରିଛୁ। ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ। ତ ଆଜି ଆମେ ଓଡ଼ିଆ ସାହିତ୍ୟ କଥାର ଯେଉଁ MCQ question ରହିଛି, ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ନିହାତି ଭାବରେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଆନ୍ସର୍ ଗୁଡ଼ିକ କ'ଣ ହେବ। ତ ମୁଁ ବି ଏଠି ଆଲୋଚନା କରିବି ତୁମମାନଙ୍କ ସହିତ। ନା, 1 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର କେଉଁ ମସିହାରୁ ମିଶନ ସ୍କୁଲ ମାନ ପ୍ରତିଷ୍ଠା ହେଲା? ଓଡ଼ିଶାରେ କେଉଁ ମସିହାରୁ ମିଶନ ସ୍କୁଲ ପ୍ରତିଷ୍ଠା ହେଲା? 1 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ପିଲାମାନେ? 1 ନମ୍ବର କ୍ୱେଶ୍ଚନ୍ ହେବ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ଖ ନମ୍ବର। ଠିକ୍ ଅଛି, ଖ ନମ୍ବର ଯେଉଁ ଦେଇଛି, 1822 ମସିହାରେ ଯେଉଁ ମିଶନ ସ୍କୁଲ ମାନ ପ୍ରତିଷ୍ଠା ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ କହିଛି, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ଯେଉଁ ହେଇଥିଲା, ବଡ଼ ଦୁର୍ଭିକ୍ଷ, ଯେଉଁଥିରେ କି ଲୋକମାନେ କେହି ଖାଇବା ପାଇଁ ପାଇନଥିଲେ, ମୃତ୍ୟୁବରଣ ମଧ୍ୟ ବହୁତ ହେଇଥିଲା, ତ ସେଇଟା କେବେ ହେଇଥିଲା? ଗ ନମ୍ବର ଆନ୍ସର୍ ହେବ ଆମର 1866 ମସିହାରେ। ଠିକ୍ ଅଛି ପିଲାମାନେ। 3 ନମ୍ବର କ୍ୱେଶ୍ଚନ୍ ରହିଛି, କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରଥମ ସମ୍ବାଦ ପତ୍ରିକାର ନାମ କ'ଣ? ତାହେଲେ କ'ଣ ଥିଲା ଆନ୍ସର୍? ଉତ୍କଳ ଦୀପିକା। ମୁହଁରେ ହିଁ ରହିଥିବ ସମସ୍ତଙ୍କର, ଉତ୍କଳ ଦୀପିକା। ବ୍ରାହ୍ମଣ ଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ବ୍ରାହ୍ମଣ ଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଆନ୍ସର୍ ହେବ ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି ପିଲାମାନେ, ରାଜା ରାମମୋହନ ରାୟ। ତାପରେ 5 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। ଠିକ୍ ଅଛି ପିଲାମାନେ, ଆନ୍ସର୍ ହେବ ବିବେକୀ। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଚତୁର୍ଦଶ ପାଦୀ କବିତା ବସନ୍ତ ଗାଥା କେଉଁ କବିତାଙ୍କ ବୃତ୍ତି ଅଟେ? କେଉଁ କବିତାଙ୍କ ବୃତ୍ତି ଅଟେ? ଠିକ୍ ଅଛି, ତାହେଲେ ଆନ୍ସର୍ ହେବ ଭକ୍ତ କବି ମଧୁସୂଦନ ରାୟଙ୍କର ତାହେଲେ ବୃତ୍ତି ଅଟେ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ରେବତୀ। ତ ଉପରେ ବି ଥିଲା ଆମର ସେଇ ସେମ୍ କ୍ୱେଶ୍ଚନ୍, ତ ରେବତୀ ହେବ ଆନ୍ସର୍ ହେଲା। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଫକୀରମୋହନଙ୍କୁ ବାମଣ୍ଡାର ରାଜସଭା କେଉଁ ସମ୍ମାନରେ ସମ୍ମାନିତ କରିଥିଲା? ତାହେଲେ 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ସରସ୍ୱତୀ। ଠିକ୍ ଅଛି, ସରସ୍ୱତୀ। ପିଲାମାନେ ଖାତାରେ ଲେଖି ରଖ, ସରସ୍ୱତୀ। 9 ନମ୍ବର କ୍ୱେଶ୍ଚନ୍ ରହିଛି, ଫକୀରମୋହନଙ୍କର ପ୍ରଥମ ସାହିତ୍ୟର ପତ୍ରିକାର ନାମ କ'ଣ ଥିଲା? ତାହେଲେ ପ୍ରଥମ ପତ୍ରିକା ସାହିତ୍ୟର ନାମ କ'ଣ ଥିଲା? ବୋଧଦାୟିନୀ। ଠିକ୍ ଅଛି, ବୋଧଦାୟିନୀ। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ରମ୍ୟ ରଚନା ଆଧାରିତ ପୁସ୍ତକ ନାନାଙ୍କ ପାଞ୍ଜି କେଉଁ ଲେଖକଙ୍କ ବୃତ୍ତି? କେଉଁ ଲେଖକଙ୍କ ବୃତ୍ତି? ତାହେଲେ 10 ନମ୍ବର କ'ଣ ହେବ ପିଲାମାନେ? ଆନ୍ସର୍ ହେବ କ, ଫକୀରମୋହନ ସେନାପତି। 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ତପସ୍ୱିନୀ କାବ୍ୟଟି କେଉଁ କବିଙ୍କ ବୃତ୍ତି? ତପସ୍ୱିନୀ କାବ୍ୟଟି କେଉଁ କବିଙ୍କ ବୃତ୍ତି? ତାହେଲେ ଲେଖିବା ଆନ୍ସର୍ ଆମର ଗ ନମ୍ବର। ଠିକ୍ ଅଛି, ଗ ନମ୍ବରରେ ଯେଉଁ ରହିଛି ଆନ୍ସର୍ ସେଇଟା ହେବ ଗଙ୍ଗାଧର ମେହେର। 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କୃଷ୍ଣ କୁମାରୀ ଏକ ଡେସ୍ ଅଟେ। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? କାବ୍ୟ ହେବ। ଠିକ୍ ଅଛି, କାବ୍ୟ ଅଟେ। 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଜଗମୋହନ ଲାଲ। କେଉଁଠାରେ ଅଛି ପିଲାମାନେ? କ ନମ୍ବର ହେଲା, ଆନ୍ସର୍ ହେବ କ। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତାହେଲେ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? 15 ନମ୍ବର କ ହେବ ପିଲାମାନେ, ପଦ୍ମମାଳୀ। ଠିକ୍ ଅଛି, ପଦ୍ମମାଳୀ। 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଉତ୍କଳ ସାହିତ୍ୟର ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ଆନ୍ସର୍ ହେବ ଗ, 1897 ମସିହାରେ। ଠିକ୍ ଅଛି। ତାପରେ ରହିଛି 17 ନମ୍ବର କ୍ୱେଶ୍ଚନ୍, ଆମ ଘରର ହାଲଚାଲ ପୁସ୍ତକର ରଚୟିତା କିଏ? ହାଲଚାଲ ପୁସ୍ତକର ରଚୟିତା କିଏ? 17 ନମ୍ବର ହେବ ଘ, ଗୋପାଳ ଚନ୍ଦ୍ର ପ୍ରହରାଜ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, କେଉଁ ପୁସ୍ତକଟି ଓଡ଼ିଆ ଭାଷାର କଳା କୋଣାର୍କ? କେଉଁ ପୁସ୍ତକଟି ଓଡ଼ିଆ ଭାଷାର କଳା କୋଣାର୍କ? 18 ନମ୍ବର ଗ ହେବ ଆନ୍ସର୍, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ସତ୍ୟବାଦୀ ଯୁଗର କର୍ଣ୍ଣଧାରା କିଏ? ସତ୍ୟବାଦୀ ଯୁଗର କର୍ଣ୍ଣଧାରା, ତାହେଲେ ଆନ୍ସର୍ ହେବ ଗୋପବନ୍ଧୁ ଦାସ। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଖ ନମ୍ବର ଆନ୍ସର୍ ହେଲା, ଖ ନମ୍ବର ହେବ ଆନ୍ସର୍, 1909 ମସିହାରେ। ତାପରେ 21 ନମ୍ବର କ୍ୱେଶ୍ଚନ୍ ଅଛି, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ। ଠିକ୍ ଅଛି।
ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? 22 ନମ୍ବର କ୍ୱେଶ୍ଚନ୍, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? 1903 ମସିହାରେ। ଠିକ୍ ଅଛି, 1903 ମସିହାରେ। ନେକ୍ସଟ ଆମେ ଯିବା 23 ନମ୍ବର କ୍ୱେଶ୍ଚନ୍କୁ। 23 ନମ୍ବର କ୍ୱେଶ୍ଚନ୍ ଅଛି, ଗୋପବନ୍ଧୁ ଦାସଙ୍କ ଆଲୋଚନା ଧର୍ମ ସାହିତ୍ୟ ପତ୍ରିକାର ନାମ କ'ଣ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗ। ଗରେ କ'ଣ ରହିଛି? ସତ୍ୟବାଦୀ। ଠିକ୍ ଅଛି। ତାପରେ 24 ନମ୍ବର କ୍ୱେଶ୍ଚନ୍ ରହିଛି, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ନାମ କ'ଣ? ଦୈନିକ ସମ୍ବାଦପତ୍ର ପ୍ରତିଷ୍ଠାତା ନାମ କ'ଣ? ଗୋପବନ୍ଧୁ ଦାସ। ଠିକ୍ ଅଛି। ତାପରେ ଆମର କରିବା 25 ନମ୍ବର କ୍ୱେଶ୍ଚନ୍, କଣା ମାମୁଁ ଉପନ୍ୟାସର ରଚୟିତା କିଏ? ତାହେଲେ ଆନ୍ସର୍ ହେବ ଆମର ଏଠି ଲକ୍ଷ୍ମୀକାନ୍ତ ମହାପାତ୍ର। 26 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ଓଡ଼ିଆ କାନ୍ଦଣା କବିତା ପୁସ୍ତକଟି କେଉଁ କବିଙ୍କ ବୃତ୍ତି? ଦେଖ ପିଲାମାନେ, ଆନ୍ସର୍ ଦିଅ, କ'ଣ ହେବ? 26 ନମ୍ବର ହେବ ଗ, କୁନ୍ତଳା କୁମାରୀ ସାବତ। 27 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? 27 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଦାବରୀଶ ମହାପାତ୍ର ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ନିଆଖୁଣ୍ଟା। ଠିକ୍ ଅଛି। ତାପରେ 28 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଆ ସାହିତ୍ୟର କାହାର ଲେଖନୀ ମୁନରୁ ଓଡ଼ିଆ ଗୀତି ନାଟ୍ୟର ସୃଷ୍ଟି? 28 ନମ୍ବର ହେବ କ, ଜଗନ୍ନାଥ ପାଣି। 29 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନବଯୁଗ ସାହିତ୍ୟର ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? ଆନ୍ସର୍ ହେବ ଖ, 1935 ଡିସେମ୍ବରରେ ହେଲା। ତାପରେ ଆମର ରହିଛି ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 30 ନମ୍ବର କ୍ୱେଶ୍ଚନ୍, ବାଜି ରାଉତ କବିତା ପୁସ୍ତକର ରଚୟିତା କିଏ? ପିଲାମାନେ ଏଟାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। କ'ଣ ଆନ୍ସର୍ ହେବ? ଗ ନମ୍ବରରେ ଯେଉଁ ରହିଛି ସଚିଦାନନ୍ଦ ରାଉତ ରାୟ। ଠିକ୍ ଅଛି। ଏହିପରି ଭାବରେ ଆମର ଯେଉଁ ତିନୋଟି ବିଷୟ ଥିଲା, ତିନୋଟି ବିଷୟର ଆମେ MCQକୁ ଆଲୋଚନା କରିସାରିଛୁ। ନେକ୍ସଟ ଆମର ଯେଉଁ ରହିଥିବ ବିଷୟ, ତାହାକୁ ଆମେ ଆଲୋଚନା କରିବା ପିଲାମାନେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ଆମେ ଅପଲୋଡ଼ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦେଖ, ଦବାଅ। ଠିକ୍ ଅଛି। ଏବଂ ପ୍ଲେଲିଷ୍ଟରେ ଯେତେ ସବୁ ବି ଆମ ଭିଡ଼ିଓ ଅଛି, ନିହାତି ଭାବରେ ଦେଖ ଏବଂ ଏକ୍ଜାମର ପ୍ରିପାରେସନ୍ ନିହାତି ଭାବରେ କରୁଥାଅ। ଧନ୍ୟବାଦ।